ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କ ପାଇଁ ଆଜି ସବୁଠାରୁ ବଡ଼ ଦୁଃଖର ଦିନ ଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ହୀରାବେନଙ୍କ ରାତି ପ୍ରାୟ 3ଟା 30ରେ ପରଲୋକ ଘଟିଥିଲା। ମୃତ୍ୟୁ ବେଳକୁ ତାଙ୍କୁ 100 ବର୍ଷ ବୟସ ହୋଇଥିଲା। ଗାନ୍ଧୀନଗର ଶ୍ମଶାନରେ ହୀରାବେନଙ୍କ ଅନ୍ତିମ ସଂସ୍କାର କରାଯାଇଛି। ଭାଇମାନଙ୍କ ସହ ମିଶି ନମ୍ର ଆଖିରେ ମାଙ୍କୁ କାନ୍ଧେଇ ମୁଖାଗ୍ନି ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହିନ୍ଦୁ ରୀତିନୀତି ଅନୁସାରେ ହୀରାବେନଙ୍କ ଅନ୍ତିମ ସଂସ୍କାର କରାଯାଇଥିଲା। ଏହି ଦୁଇଟି ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ହେଲେ ଏବେ ଦେଖନ୍ତୁ ଏହି ଦୃଶ୍ୟଟିକୁ। ପଶ୍ଚିମବଙ୍ଗରେ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ପୁଅ ହେବାର କର୍ତ୍ତବ୍ୟ ପୂରଣ କଲେ, ଆଉ ତା ସହିତ ଦେଶର ପ୍ରଧାନମନ୍ତ୍ରୀ ହେବାର କର୍ତ୍ତବ୍ୟ। ପୁରା ଦେଶ ପ୍ରଧାନମନ୍ତ୍ରୀଙ୍କୁ ସମବେଦନା ଜଣାଉଛି। ଏଭଳି ଦୁଃଖଦ ସମୟରେ ପ୍ରଧାନମନ୍ତ୍ରୀଙ୍କୁ ସମସ୍ତେ ସାନ୍ତ୍ୱନା ବି ଦେଉଛନ୍ତି। ମାଙ୍କୁ ହରାଇବାର ଦୁଃଖଠାରୁ ବଡ଼ ଦୁଃଖ ମଣିଷର ଆଉ କ'ଣ ହୋଇପାରେ? ଏଭଳି ଦୁଃଖ ସମୟରେ ମଧ୍ୟ ପ୍ରଧାନମନ୍ତ୍ରୀ ଭାବେ ରାଷ୍ଟ୍ରଧର୍ମ ପାଳନ କରିବାକୁ ଭୁଲିନାହାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଞ୍ଚଭୂତରେ ବିଲୀନ ହୋଇଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ମାଙ୍କ ପାର୍ଥିବ ଶରୀର। ଏଭଳି ଦୁଃଖଦ ସମୟରେ ପ୍ରଧାନମନ୍ତ୍ରୀ ହେବାର କର୍ତ୍ତବ୍ୟ ପାଳନ କରି ରାଷ୍ଟ୍ର ଧର୍ମ ସହ ପଶ୍ଚିମବଙ୍ଗରେ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମୋଦିଙ୍କ ମାଙ୍କ ଉଦ୍ଦେଶ୍ୟରେ ଶୋକବ୍ୟକ୍ତ କରିଛନ୍ତି। ଏହି ଦୁଃଖଦ ସମୟରେ ପ୍ରଧାନମନ୍ତ୍ରୀଙ୍କୁ ଏବଂ ତାଙ୍କ ପରିବାରକୁ ଭଗବାନ ଅସୀମ ଧୈର୍ଯ୍ୟ ଓ ସାହସ ଦିଅନ୍ତୁ ବୋଲି ମମତା ବାନାର୍ଜୀ କହିଛନ୍ତି। ଏପରି ଦୁଃଖଦ ସମୟରେ ପୁତ୍ର ଧର୍ମ ଓ ରାଷ୍ଟ୍ର ଧର୍ମ ଦୁଇଟି ଯାକ କାର୍ଯ୍ୟକୁ ପରିଚାଳନା କରି ଦେଶର ଏକ ବଡ଼ ଉଦାହରଣ ସୃଷ୍ଟି କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।